Hello friends, welcome to our channel. ଆଶା କରୁଛି ମୋର କାହାଣୀ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ ଆଉ କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣିବା ପାଇଁ ଅନୁରୋଧ କରୁଛୁ। ଆସନ୍ତୁ ଆଜିର କାହାଣୀଟି ଆରମ୍ଭ କରିବା। ଭଣ୍ଡ ବାବାର କାରନାମା। ଆମ ଘରେ ଯେତେବେଳେ ଯାହାର ଦେହ ଖରାପ ହୁଏ, ତେବେ ତାଙ୍କୁ ଡକ୍ଟର ପାଖକୁ ନ ନେଇ ଆମ ସହରର ପ୍ରସିଦ୍ଧ ବାବାଙ୍କ ପାଖକୁ ନେଇକି ଯାଆନ୍ତି। ଜଣା ନାହିଁ ବାବା ଏମିତି କ'ଣ କରନ୍ତି ଯେ ଯିଏ କାନ୍ଦି କାନ୍ଦି ଯାଏ ସେ ବହୁତ ଖୁସି ହୋଇ ଫେରନ୍ତି। ଆଉ ସେ ବାବା ଟିକେ ଭିନ୍ନ ଥିଲେ। ସେ ଖାଲି 18 ବର୍ଷରୁ କମ୍ ଝିଅଙ୍କର ହିଁ ଚିକିତ୍ସା କରୁଥିଲେ। ଆମ ବଂଶର ଯେତେ ଝିଅ ଥିଲେ, ଯାହାର 18 ବର୍ଷ ବୟସରୁ କମ୍ ଥିଲା, ସେମାନଙ୍କର ଚିକିତ୍ସା ସେଇ ବାବାଙ୍କ ପାଖରେ ହୋଇଥିଲା। ସେତେବେଳେ ମୁଁ ବହୁତ ଛୋଟ ଥିଲି, ଏସବୁ କିଛି ବୁଝିପାରୁନଥିଲି ଯେ ଯିଏ ସେଠୁକୁ ବହୁତ ଚିନ୍ତାଗ୍ରସ୍ତ ଓ ଦୁଃଖୀ ମନରେ ଯାଉଥିଲେ, କିନ୍ତୁ ଫେରିବା ବେଳକୁ ବହୁତ ଖୁସି ମନରେ ଫେରୁଥିଲେ। ମୁଁ ଏସବୁ କିଛି ବୁଝିପାରୁନଥିଲି। ଏମିତି ଭାବି ଭାବି ମୁଁ ବି ବଡ଼ ହୋଇଗଲି। ମୁଁ ବିଲକୁଲ ଝଗଡ଼ାଳୁ ନଥିଲି, ସମସ୍ତଙ୍କ ସହିତ ବହୁତ ଭଲରେ କଥା ହେଉଥିଲି। ମୁଁ ଅଧିକ ପାଠ ପଢ଼ିନଥିଲି, କିନ୍ତୁ ଯେତିକି ପାଠ ପଢ଼ିଥିଲି ଭଲ ମାର୍କ ରଖି ପାସ୍ ହୋଇଥିଲି। ଏମିତି ଆମ ଜୀବନ ଭଲରେ ଚାଲିଥିଲା। ଆଜି ମୋର ଜନ୍ମଦିନ ଥିଲା, ମୋର 16th birthday ଥିଲା। ମୁଁ ବହୁତ ଖୁସି ଥିଲି, କାହିଁକି ନା ଆଜି ମୋତେ ମୋ ବାପା କିଛି ସ୍ପେଶାଲ୍ ଗିଫ୍ଟ ଦେବେ ବୋଲି କହିଥିଲେ। କିନ୍ତୁ ଯେମିତି ରାତି 12ଟା ହୋଇଛି, ମୋତେ 16 ବର୍ଷ ହୋଇଛି, ଅଚାନକ ମୋ ପେଟରେ ବହୁତ ଜୋରରେ ଯନ୍ତ୍ରଣା ହେଲା। ମୋ ବାପା ପୀର ବାବାଙ୍କର ପ୍ରମୁଖ ଚେଲା ଥିଲେ, ସେଥିପାଇଁ ତାଙ୍କୁ କେବେ ତାଙ୍କ ଦରବାରରୁ ଛୁଟି ମିଳୁନଥିଲା। ମୋ ଦେହ ଦିନକୁ ଦିନ ଖରାପ ହେବାକୁ ଲାଗିଲା, କିନ୍ତୁ ମୋ ବାପା ସେ ପ୍ରତି କେବେ ବି ଧ୍ୟାନ ଦେଇନଥିଲେ। ଯେବେ ଯାଇ ମୋ ମା' ବଞ୍ଚିଥିଲେ, ସେ ମୋର ଧ୍ୟାନ ରଖୁଥିଲେ। ମୋତେ ଯେତେବେଳେ 14 ବର୍ଷ ହୋଇଥିଲା, ସେତେବେଳେ ମୋ ମା' ମୃତ୍ୟୁବରଣ କରିଯାଇଥିଲେ। ଆଉ ଯେତେବେଳେ ମୋତେ 16 ବର୍ଷ ହେଲା, ସେବେଠୁ ମୋର ପେଟର ଯନ୍ତ୍ରଣା ଆରମ୍ଭ ହୋଇଗଲା। ମୋ ପେଟ ଯନ୍ତ୍ରଣା ମୋର ଶତ୍ରୁ ହୋଇଯାଇଥିଲା। ମୋତେ ବହୁତ କଷ୍ଟ ହୁଏ। ମୋର ଏଇ ପେଟ କଥା ବିଷୟରେ ମୋ ବାପାଙ୍କୁ ବହୁତ ଥର କହିବା ପାଇଁ ଚେଷ୍ଟା କରିଛି, କିନ୍ତୁ ସେ କେବେ ଧ୍ୟାନ ଦେଇନଥିଲେ। ମୁଁ ଘରେ ଏକା ରହୁଥିଲି ଓ ଘରର ସବୁ କାମ କରୁଥିଲି, କିନ୍ତୁ ତାଙ୍କୁ କୌଣସି ଚିନ୍ତା ହିଁ ନଥିଲା। ଏମିତି ନୁହେଁ କି ମୋ ବାପା ମୋତେ ଭଲ ପାଉନଥିଲେ, ମୋର ଚିନ୍ତା ନଥିଲା, କିନ୍ତୁ ମୁଁ ତାଙ୍କର ଏକମାତ୍ର ଝିଅ ଥିଲି, ତାଙ୍କର ବହୁତ ଗେଲି ଥିଲି। କିନ୍ତୁ ସେ ଆରମ୍ଭରୁ ଟିକେ ଖାମଖିଆଲି ଥିଲେ। ଗୋଟେ ଦିନ ରାତିରେ ତାଙ୍କର ଆସିବାକୁ ଡେରି ହୋଇଗଲା। ମୁଁ କବାଟ ଭିତରୁ ବନ୍ଦ କରିଦେଲି, କିନ୍ତୁ ମୁଁ ବହୁତ ଡରି ଯାଇଥିଲି। ବୋଧହୁଏ ସାହିର ବାତ୍ରା ପିଲାମାନେ ଜାଣିପାରିଥିଲେ କି ଆଜି ବାପା ଡେରିରେ ଆସିବେ, ସେଥିପାଇଁ ସେମାନେ ଆମ ଘରର ଚାରିପାଖରେ ବୁଲିବାକୁ ଲାଗିଲେ। ମୋ ପାଖରେ ଗୋଟେ ଛୋଟ ଫୋନ୍ ଥିଲା, ସେଥିରୁ ମୁଁ ବାପାଙ୍କୁ ଫୋନ୍ କରିବା ପାଇଁ ଚେଷ୍ଟା କଲି, କିନ୍ତୁ ଫୋନ୍ ଲାଗିଲା ନାହିଁ। ଦେଖିଲା ବେଳକୁ ଜଣାପଡ଼ିଲା କି ସେଇ ଫୋନ୍ରେ ନେଟୱାର୍କ ହିଁ ନାହିଁ। ମୋତେ ବହୁତ ଡର ଲାଗୁଥିଲା। ଯେତେ ରାତି ଅଧିକ ଅଧିକ ହେଉଥିଲା, ମୋ ପେଟ ବଥା ବଢ଼ିବାରେ ଲାଗିଲା। କିଛି ସମୟ ପରେ ମୋତେ ଲାଗିଲା କି କିଏ ଜଣେ ଆମ ବାଉଣ୍ଡରୀ ଡେଇଁ ଘର ଭିତରକୁ ପଶିଲା, ଯେମିତି ମୋ ଜୀବନ ଚାଲିଗଲା ପରି ଲାଗିଲା। ମୁଁ ମୋ ରୁମ୍ର କବାଟ ବି ଭିତରୁ ବନ୍ଦ କରି ରହିଲି, କିନ୍ତୁ ଡରରେ ପୁରା ମୋ ଦେହ ଥରୁଥିଲା। ମୁଁ ମୋ ଖଟ ଉପରେ ବସିଥିଲି କି ବାହାର କବାଟ ଠକ୍ ଠକ୍ ହେଲା। ଓ ନେହା, କବାଟ ଖୋଲ, ମୁଁ ତୋତେ ଭେଟିବା ପାଇଁ ଆସିଛି। ପୁଣି ଝରକା ପାଖରୁ ଆଉ ଜଣେ ପୁଅର କଥା ଶୁଭିଲା। ମୁଁ ପୁରା ଡରିକି ଥରୁଥିଲି। ଯଦି ଏବେ ମୁଁ ଚିଲେଇବି, ତାହେଲେ ଲୋକମାନେ ମୋତେ ହିଁ ଖରାପ ଭାବିବେ, ମୋର ବଦନାମ ହେବ, କଥା ବହୁତ ଆଗକୁ ବଢ଼ିଯିବ। ମୁଁ ପୁରା ଡରରେ ଝରକା ଆଡ଼କୁ ଦେଖୁଥିଲି, ଯେମିତିକି ସେଠି କିଏ ଛିଡ଼ା ହୋଇଛି। କିଛି ସମୟ ପରେ ମୁଁ ଅନୁଭବ କରିପାରିଲି କି ସେଠାରେ କେହି ନଥିଲେ। ମୁଁ ଧୀରେ ଧୀରେ ଯାଇ ଝରକା ଖୋଲି ଦେଖିଲି କି ସେଠାରେ କେହି ନଥିଲେ। ଠିକ୍ ସେତିକି ବେଳେ ଡୋର୍ ବେଲ୍ ବାଜିଲା ଓ ବାପାଙ୍କ ଡାକ ଶୁଭିଲା, ତ ମୋ ପ୍ରାଣରେ ଜୀବନ ପଶିଲା। ମୁଁ ଦୌଡ଼ି ଦୌଡ଼ି ଯାଇ କବାଟ ଖୋଲି ବାପାଙ୍କୁ କୁଣ୍ଢେଇ ପକାଇଲି ଓ କାନ୍ଦି ପକାଇଲି। ମୋତେ କାନ୍ଦିବାର ଦେଖି ବାପା ପଚାରିଲେ କି କ'ଣ ହେଲା, କାହିଁକି କାନ୍ଦୁଛୁ? ମୁଁ କହିଲି, ବାପା, ଯେଉଁ ଯବାନ ଝିଅର ବାପା ଘରକୁ ଡେରିରେ ଆସିବେ, ସେ କାନ୍ଦିବ ନାହିଁ ତ ଆଉ କ'ଣ କରିବ? ଏହା ଶୁଣି ବାପା କହିଲେ, ଆଜି ପୀର ବାବାଙ୍କ ଦରବାରରେ ବହୁତ ଭିଡ଼ ଥିଲା, ସେଥିପାଇଁ ଆସିବା ପାଇଁ ଡେରି ହୋଇଗଲା। ବାପା ଭିତରକୁ ଆସି ବସିଲେ। ମୁଁ କହିଲି, ବାପା, ତୁମେ ଜାଣିବା ଉଚିତ କି ଘରେ ଏବେ ମୋ ମା' ନାହିଁ, ଯାହା ଭରସାରେ ମୋତେ ତାଙ୍କ ପାଖରେ ଛାଡ଼ି ଯାଉଥିଲ, ଏବେ ତ ଆଉ ମା' ନାହିଁ, ଡରରେ ମୁଁ ଶୋଇପାରୁନାହିଁ। କିନ୍ତୁ ମୁଁ କହିଲି ନାହିଁ କି ବାଉଣ୍ଡରୀ ଡେଇଁ କିଏ ଘର ଭିତରକୁ ଆସିଥିଲା। ସେ ଯିଏ ବି ହେଉ, ବୋଧହୁଏ ବାପାଙ୍କୁ ଆସିବାର ଦେଖି ପଳେଇଗଲା। ବାପା କହିଲା କି ଆରେ ଡର କାହିଁକି, ଏଇ ସାହିର ସବୁ ଲୋକ ଜଣାଶୁଣା, ସେ ବି ତୋତେ ବହୁତ ଭଲ ଭାବରେ ଜାଣିଛନ୍ତି, ତୋର ଡରିବାର ନାହିଁ।
ବାପା ଏତେ ସରଳ ଥିଲେ କି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଯେଉଁ ସାହି ଲୋକଙ୍କୁ ସେ ନିଜର କହୁଛନ୍ତି, ସେମାନେ ଆଜି କିଛି ସମୟ ପୂର୍ବରୁ କାନ୍ଥ ଡେଇଁ ଘର ଭିତରକୁ ତାଙ୍କ ଇଜ୍ଜତକୁ ଲୁଟିବା ପାଇଁ ଆସିଥିଲେ। କିଏ ଏତେ ସିଧା ସରଳ କେମିତି ହୋଇପାରନ୍ତି? ମୁଁ ଆଶ୍ଚର୍ଯ୍ୟ ଥିଲି, କିନ୍ତୁ ବାପ ଝିଅର ସମ୍ପର୍କ ପାଇଁ ମୁଁ ତାଙ୍କୁ କିଛି ଖୋଲିକି କହିପାରୁନଥିଲି। ବାପା ମୋତେ ଶୋଇବା ପାଇଁ କହିଲେ। ବାପା ବାରଣ୍ଡାରେ ସପ ପକାଇ ଶୋଇଲେ ଓ ମୁଁ ଘର ଭିତରେ ଶୋଇଲି। ସକାଳେ ଉଠିଲି ତ ମୋ ପେଟରେ ବହୁତ ଯନ୍ତ୍ରଣା ହେଉଥିଲା। ମୁଁ ରୋଷେଇ ଘରେ ବସି କାନ୍ଦୁଥିଲି। ବାପା ସେତେବେଳେ ଚା ପିଇବା ପାଇଁ ରୋଷେଇ ଘରକୁ ଆସିଲେ। ମୋତେ କାନ୍ଦିବାର ଦେଖି ପଚାରିଲେ କି କ'ଣ ହୋଇଛି, କାହିଁକି କାନ୍ଦୁଛୁ? ମୁଁ କହିଲି, ଏ ପେଟ ବଥା ମୋ ଜୀବନ ନେଇ ଛାଡ଼ିବ। ବାପା ମୋତେ ଏମିତି ଅବସ୍ଥା ଦେଖି କହିଲେ, ହଉ ଠିକ୍ ଅଛି, ମୁଁ ତୋତେ ଆଜି ପୀର ବାବାଙ୍କ ପାଖକୁ ନେଇକି ଯିବି। ପୀର ବାବାଙ୍କ ଆଶୀର୍ବାଦରୁ ସମସ୍ତେ ଠିକ୍ ହୋଇଯାଆନ୍ତି। ପ୍ରତିଦିନ ବହୁତ ସ୍ତ୍ରୀ ଲୋକ ବହୁତ କିଛି ସମସ୍ୟା ନେଇ ଆସନ୍ତି ଓ ବାବା ଆଶୀର୍ବାଦ ଦେଇ ଦିଅନ୍ତି, ସବୁ କିଛି ଠିକ୍ ହୋଇଯାଏ। ମୁଁ କହିଲି, ବାବା ମୋତେ ଡକ୍ଟର ପାଖକୁ ନେଇକି ଯାଅ। ବାପା ମୋତେ ମୋ କଥା ଶୁଣି କହିଲେ, ଝିଅ, ଏଠି ଖାଲି ଡକ୍ଟର ପଇସା ଲୁଟିବା ପାଇଁ ଅଛନ୍ତି। ମୁଁ ତୋତେ ଆଜି ସନ୍ଧ୍ୟାରେ ପୀର ବାବାଙ୍କ ଆଶ୍ରମକୁ ନେଇକି ଯିବି। ଓ ବାପା ବାହାରକୁ ଚାଲିଗଲେ। ସନ୍ଧ୍ୟାବେଳେ ବାପା ଆସି କହିଲେ, ତୁ ଜଲ୍ଦି ରେଡ଼ି ହୋଇଯା, ମୁଁ ତୋତେ ପୀର ବାବାଙ୍କ ଦରବାରକୁ ନେଇକି ଯିବି। ବାପାଙ୍କ କଥା ଶୁଣି ମୁଁ ଭାବିଲି, କ'ଣ ବା ରେଡ଼ି ହେବି, ପୀର ବାବାଙ୍କ ଦରବାରକୁ ତ ହିଁ ଯିବି। ମୁଁ ଗୋଟେ ଚାଦର ଘୋଡ଼େଇ ହୋଇ ବାପାଙ୍କ ସହିତ ଚାଲିଲି। ଯେମିତି ମୁଁ ଦରବାରରେ ପହଞ୍ଚିଛି, ମୋତେ ଜଣେ ଚେଲା ସେଇଠି ଅପେକ୍ଷା କରିବା ପାଇଁ କହିଲେ, କାହିଁକି ନା ବାବା ଏବେ ପ୍ରାର୍ଥନା କରୁଥିଲେ। ସେଥିପାଇଁ ମୁଁ ସେଇଠି ବସି ପଡ଼ିଲି। କିଛି ସମୟ ପରେ ବାବା ଆସିଲେ ଓ କହିଲେ, ଆଚ୍ଛା, ଏ ତୁମ ଝିଅ ନେହା। ତାପରେ ମୋ ମୁଣ୍ଡ ଉପରେ ହାତ ରଖିଦେଲେ। କହିଲେ, ଏବେ ତ ବହୁତ ବଡ଼ ହୋଇଗଲାଣି, ପୂର୍ବରୁ ଯେତେବେଳେ ଆସିଥିଲା 4-5 ବର୍ଷର ହୋଇଥିଲା। ବାପା କହିଲେ, ହଁ, ସେତେବେଳେ ତାକୁ ବହୁତ ଜ୍ୱର ହେଉଥିଲା, ଆପଣଙ୍କ ଆଶୀର୍ବାଦରୁ ଭଲ ହୋଇଯାଇଥିଲା। ଆଉ ଏବେ ପେଟରେ ବହୁତ ଯନ୍ତ୍ରଣା ହେଉଛି, କମିବାର ନାଁ ନେଉନି। ବାପାଙ୍କ କଥା ଶୁଣି ପୀର ବାବା ମୋ ଆଡ଼କୁ ଚାହିଁଲେ ଓ କହିଲେ କି ମୋ ପାଖକୁ ଆ, ମୁଁ ତୋତେ ଉପରେ କିଛି ମନ୍ତ୍ର ପାଠ କରି ଫୁଙ୍କି ଦେବି। ମୁଁ ବାପାଙ୍କ ଆଡ଼କୁ ଚାହିଁଲି। ବାପା କହିଲେ, ତୁ ଯା, ବାବା ଫୁଙ୍କିଦେଲେ ତୋ ଦେହ ଭଲ ହୋଇଯିବ। ମୁଁ ଯାଇ ବାବାଙ୍କ ପାଖରେ ବସିଲି। ବାବା କିଛି ମନ୍ତ୍ର ପଢ଼ି ମୋତେ ଫୁଙ୍କିବାରେ ଲାଗିଲେ। ଆଉ ସେତେବେଳେ ବାବାଙ୍କୁ ଜୋରରେ ଝଟକା ମାରୁଥିଲା। ବାପା ଆଉ ମୁଁ ଏସବୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲୁ। ପୀର ବାବା କହିଲେ, ତୋ ଝିଅ ଉପରେ ବହୁତ ଶକ୍ତିଶାଳୀ ଶୈତାନ କବ୍ଜା କରିଛି। ବାପା ବହୁତ ଡରିଗଲେ ଓ କହିଲେ, ଏବେ କ'ଣ ହେବ ବାବା? ବାବା କହିଲେ, କିଛି ନାହିଁ, ଏତେ ଡର ନାହିଁ, ଖାଲି ଗୋଟେ ମାସ ପୁରା ସବୁଦିନ ମନ୍ତ୍ର ପଢ଼ି ଝଡ଼ା ଫୁଙ୍କା କଲେ ଆପେ ଆପେ ସେ ଶୈତାନ ତୋ ଝିଅ ଶରୀରରୁ ପଳେଇବ ଓ ତୋ ଝିଅ ଠିକ୍ ହୋଇଯିବ। ବାପା ଏ କଥା ଶୁଣି କହିଲେ, ଠିକ୍ ଅଛି, ଆଜିଠାରୁ ଗୋଟେ ମାସ ଯାଏଁ ମୁଁ ସବୁଦିନ ମୋ ଝିଅକୁ ଏଇଠିକୁ ନେଇକି ଆସିବି। ବାବା ଏ କଥା ଶୁଣି କହିଲେ, ନା ନା, ଏ ଶୈତାନ ବହୁତ ଶକ୍ତିଶାଳୀ, ତୋ ଝିଅ ଏଇଠି ଗୋଟେ ମାସ ପୁରା ରହିବ, ସବୁଦିନ ଝଡ଼ା ଫୁଙ୍କା ହେବ। ଝଡ଼ା ଫୁଙ୍କା ସମୟରେ ସେ କାହା ସାମ୍ନାକୁ ଯିବ ନାହିଁ, ସେ ସେତେବେଳେ ଏଠି ରହିବ, ଏଠି କେହି ରହିବା ଆବଶ୍ୟକ ନାହିଁ। ବାପା ଏ କଥା ଶୁଣି କହିଲେ, ତାହେଲେ ଝିଅ ସହିତ ମୁଁ ବି ଏଇଠି ରହିବି। ୟା ଶୁଣି ବାବା ରାଗିଗଲେ ଓ କହିଲେ କି କ'ଣ ମୋ ଉପରେ ତୋର ଭରସା ନାହିଁ? ମୁଁ 20 ବର୍ଷ ହେଲାଣି ବାବା ଅଛି, ତୁ କ'ଣ ଭାବୁଛୁ କି ମୁଁ ତୋ ଝିଅ ସହିତ କିଛି ଖରାପ ବ୍ୟବହାର କରିବି? ପୀର ବାବାଙ୍କ କଥା ଶୁଣି ବାପା ରାଜି ହୋଇଗଲେ। ମୁଁ ବାପାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି କି କେମିତି ବାପା ମୋତେ ଏଇଠି ଗୋଟେ ମାସ ପାଇଁ ଛାଡ଼ିକି ଯିବେ। ମୁଁ ଏହା ଶୁଣି ଡରିଗଲି। ବାପା ମୋତେ ଦେଖି କହିଲେ, ତୁ ଡର ନାହିଁ, ମୁଁ ସବୁଦିନ ଏଇଠିକୁ ଯିବା ଆସିବା କରିବି। କିନ୍ତୁ ବାବା କହିଲେ, ଝଡ଼ାଫୁଙ୍କା ସମୟରେ ସେ କାହା ସହିତ କଥା ହେବ ନାହିଁ। ବାବାଙ୍କ ଉପରେ ବାପାଙ୍କର ଏତେ ଅନ୍ଧବିଶ୍ୱାସ କରିବା ଠିକ୍ ନୁହେଁ। ଆଉ ଯଦି ଏତେ ବିଶ୍ୱାସ ଅଛି ତାହେଲେ କିଛି କଥା ଅଛି। ସେଥିପାଇଁ ମୁଁ ତାଙ୍କ କଥା ମାନିଗଲି। କିନ୍ତୁ ମୋ ମନ ଭିତରୁ ବହୁତ ଡରି ଯାଇଥିଲି। ମୁଁ କେଉଁଠି ବି ଏତେ ଦିନ ଯାଏଁ ଘରୁ ବାହାରେ ରହିନାହିଁ, ଦରବାରରେ କେମିତି ରହିବି? ଦରବାରରେ ମୋତେ ଗୋଟେ ଘର ଭିତରେ ବନ୍ଦ କରି ରଖିଦେଲେ ଓ କିଛି ସମୟ ପରେ ଜଣେ ଚାକରାଣୀ ଖାଇବା ନେଇକି ଆସିଲେ। ମୁଁ ତାଙ୍କୁ ପଚାରିଲି, ବାବା କେତେ ଦିନ ଯାଏଁ ମୋତେ ଝଡ଼ାଫୁଙ୍କ କରିବେ? ସେ କହିଲା, ବାବା ଦିନରେ ପୁରୁଷ ଲୋକଙ୍କୁ ଓ ରାତିରେ ସ୍ତ୍ରୀ ଲୋକଙ୍କୁ ଝଡ଼ାଫୁଙ୍କ କରନ୍ତି। ଏହା ଶୁଣି ମୋ ପାଦ ତଳୁ ମାଟି ଖସିବାରେ ଲାଗିଲା। ମୋତେ ସନ୍ଦେହ ହେଉଥିଲା କି ମୋ ସହିତ ନିଶ୍ଚୟ କିଛି ଭୁଲ ହେବାକୁ ଯାଉଛି।
ରାତିରେ ଖାଇସାରିବା ପରେ ବାବା ମୋ ରୁମ୍କୁ ଆସିଲେ। ମୁଁ ତାଙ୍କୁ ଦେଖି ଡରରେ ଛିଡ଼ା ହୋଇଗଲି। ସେ ମୋତେ ବସିବା ପାଇଁ କହିଲେ। ମୁଁ ବସିଲି। ସେ ମୋ ଉପରେ ମନ୍ତ୍ର ପଢ଼ି ଝଡ଼ାଫୁଙ୍କ କଲେ। ତାଙ୍କୁ ଦେଖି ଲାଗୁଥିଲା କି ସେ ଯେମିତି ମୋ ଉପରେ କିଛି ଯାଦୁଟଣା କରୁଛନ୍ତି। ସେ କେଉଁ ମନ୍ତ୍ର ପଢ଼ୁଛନ୍ତି ଜାଣିବା ପାଇଁ ମୁଁ ତାଙ୍କ ଓଠକୁ ଦେଖୁଥିଲି। ତ ସେ ମୋତେ ଆଖି ବନ୍ଦ କରିବା ପାଇଁ କହିଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ସେ ଜାଣିପାରିଥିଲେ କି ସେ କ'ଣ ମନ୍ତ୍ର ପଢ଼ୁଛନ୍ତି ମୁଁ ଜାଣିବା ପାଇଁ ଚେଷ୍ଟା କରୁଛି, ସେଥିପାଇଁ ସେ ମୋତେ ଆଖି ବନ୍ଦ କରିବା ପାଇଁ କହିଲେ। ସେ କହିଲେ, ଯେତେବେଳେ ଝଡ଼ାଫୁଙ୍କ କରାଯାଏ ସେତେବେଳେ ଆଖି ବନ୍ଦ ରଖାଯାଏ, ନହେଲେ ଏହା ଅସର କରିବ ନାହିଁ। ତାଙ୍କ କଥା ଶୁଣି ମୁଁ ଆଖି ବନ୍ଦ କରିଦେଲି। ଏମିତି କିଛି ଦିନ ଚାଲିଲା। ସବୁ କିଛି ଠିକ୍ ଚାଲିଥାଏ। ଝଡ଼ାଫୁଙ୍କ ସହିତ ମୋତେ କିଛି ଔଷଧ ବି ଖାଇବା ପାଇଁ ଦେଉଥିଲେ, ଯାହାଫଳରେ ମୋ ପେଟ ବଥା ବି କମିବାକୁ ଲାଗିଲା ଓ ମୋତେ ଆରାମ ବି ଲାଗୁଥିଲା। କିନ୍ତୁ ସେଇ ଭିତରେ ବିଲକୁଲ ବି ବାପାଙ୍କ ସହିତ ଭେଟ କରାଇ ଦେଉନଥିଲେ। ମୋତେ ଭିତରୁ ବାପାଙ୍କ ପାଟି ଶୁଭାଯାଏ, ସେ ମୋ ସହିତ ଦେଖା କରିବା ପାଇଁ ଚାହାନ୍ତି, କିନ୍ତୁ ତାଙ୍କୁ ମୋ ସହିତ ଭେଟିବା ପାଇଁ ଦିଅନ୍ତି ନାହିଁ। କିନ୍ତୁ ମୋତେ ଖୁସି ଲାଗୁଥିଲା କି ଯାହା ହେଉ ବାପା ମୋ କଥା ବୁଝିବା ପାଇଁ ସବୁଦିନ ଆସୁଥିଲେ। ସବୁକିଛି ଠିକ୍ ଚାଲିଥିଲା। ମୁଁ ବିନା କାରଣରେ ବାବାଙ୍କୁ ସନ୍ଦେହ କରୁଥିଲି। ମୁଁ ଯାହା ଭାବୁଥିଲି ସେମିତି କିଛି ଘଟିଲା ନାହିଁ। ଗୋଟେ ମାସ ପରେ ବାପା ମୋତେ ନେବା ପାଇଁ ଆସିଲେ। ମୁଁ ବାପାଙ୍କୁ ଝରକାରୁ ଦେଖିଦେଇଥିଲି। ମୁଁ ସାଙ୍ଗେ ସାଙ୍ଗେ କବାଟ ପାଖକୁ ଗଲି, କିନ୍ତୁ କବାଟ ବାହାରୁ ବନ୍ଦ ଥିଲା। ମୋତେ ପୀର ବାବା ଓ ବାପାଙ୍କ କଥା ଶୁଭିଲା। ମୁଁ ତାଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୋର ହୋସ୍ ଉଡ଼ିଗଲା। ବାପା କହିଲେ, ବାବା, ମୁଁ ମୋ ଝିଅକୁ ନେବା ପାଇଁ ଆସିଛି। ଏହା ଶୁଣି ବାବା କହିଲେ, ତୋ ଝିଅ କିଛି ଦିନ ପୂର୍ବରୁ ତା ପ୍ରେମିକ ସହିତ ଲୁଚି ପଳେଇଛି। ଏହା ଶୁଣି ଲାଗିଲା ଯେମିତି ମୋ ଉପରେ ଆକାଶ ଛିଡ଼ି ପଡ଼ିଛି। ପୀର ବାବା ଏ କ'ଣ କହୁଛନ୍ତି ଓ କାହିଁକି ଏମିତି କହୁଛନ୍ତି? ମୋ ବାପା କହିଲେ, ନା ନା, ମୋ ଝିଅ କୁଆଡ଼େ ଯିବ ନାହିଁ, ସେ ସେମିତି ପିଲା ନୁହେଁ। ମୋ ଝିଅକୁ ଫେରେଇ ଦିଅ, ନହେଲେ ଭଲ ହେବ ନାହିଁ। ମୁଁ ସେତିକିବେଳେ ଜୋର ଜୋରରେ କବାଟ ପିଟିବାକୁ ଲାଗିଲି। ପୀର ବାବାଙ୍କ ଶିଷ୍ୟ ଭିତରକୁ ଆସିଲେ। ମୁଁ ଚିଲେଇବାକୁ ଲାଗିଲି, କିନ୍ତୁ ସେମାନେ ମୋତେ ଜୋରରେ ଧରିକି ରଖିଦେଲେ ଓ ମୋ ହାତକୁ ପଛରେ ବାନ୍ଧିଦେଲେ ଓ ମୋ ମୁହଁରେ କପଡ଼ା ବାନ୍ଧିଦେଲେ, ଯେମିତିକି ମୁଁ ଚିଲେଇ ପାରିବି ନାହିଁ। ମୁଁ ଚିଲେଇବାକୁ ଲାଗିଲି, ନିଜକୁ ଫିଟେଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ସବୁ କିଛି ଅସଫଳ ହେଲା। ମୁଁ କିଛି ବୁଝିପାରୁନଥିଲି ଏସବୁ କ'ଣ ହେଉଛି। ମୋତେ ବାହାରୁ ବାବା ଓ ବାପାଙ୍କ ଭିତରେ ପାଟିତୁଣ୍ଡ ଶୁଭୁଥିଲା ଓ ଲାଗୁଥିଲା କି ବାବାଙ୍କ ଚେଲାମାନେ ବାପାଙ୍କୁ ପିଟୁଛନ୍ତି। ଏହା ଶୁଣି ମୋତେ ବହୁତ ଦୁଃଖ ଲାଗୁଥିଲା। ଯିଏ 20 ବର୍ଷ ହେଲାଣି ତାଙ୍କର ସେବା କରୁଥିଲେ, ତାଙ୍କୁ ଏମିତି ପିଟୁଛନ୍ତି। ସେଇ ଭିତରେ ଜଣେ ମୋ ରୁମ୍ରୁ ବାହାରକୁ ଗଲା ଓ ଗୋଟେ ଇଞ୍ଜେକ୍ସନ୍ ନେଇକି ଆସିଲା। ଜଣେ ମୋତେ ଜାବୁଡ଼ିକି ଧରିଲା, ଆଉ ଜଣେ ମୋ ଦେହରେ ଇଞ୍ଜେକ୍ସନ୍ ଲଗାଇଲା। କିଛି ସମୟ ପରେ ମୁଁ ବେହୋସ ହୋଇଗଲି। ଯେତେବେଳେ ମୋର ହୋସ୍ ଆସିଲା, ମୋ ପାଦ ତଳୁ ମାଟି ଖସିଗଲା। ମୁଁ ପୁରା ଗୋଟେ ନୂଆ ଜାଗାରେ ଥିଲି, ଆଉ ସେଇଠି 3-4 ଜଗୁଆଳି ଥିଲେ। ସେମାନେ ମୋତେ ଧରି ସାରିବା ପରେ ତାଙ୍କ ଜାଗା ବଦଳେଇ ଦେଇଥିଲେ। କିନ୍ତୁ ଏବେ ମୋ ହାତ ଗୋଡ଼ ଖୋଲା ଥିଲା ଓ ମୋ ମୁହଁରେ ପଟି ବି ନଥିଲା। ମୁଁ ସେଇଠୁ ଉଠି ପଳାଇ ଯିବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ମୋ ମୁଣ୍ଡ ବୁଲାଉଥିଲା ଓ ମୁଁ ସେଇଠି ପଡ଼ିଗଲି। ପୁଣି ଥରେ ଉଠି ଯିବା ପାଇଁ ଚେଷ୍ଟା କଲି, କିନ୍ତୁ ତାଙ୍କ ଚେଲାମାନେ ମୋତେ ଧରିନେଲେ। ବୋଧହୁଏ ସେମାନେ ମୋତେ ଆଉ ଗୋଟେ ସହରକୁ ନେଇ ଆସିଥିଲେ। ଏପଟେ ମୋ ଇଜ୍ଜତ ପାଇଁ ମୁଁ ଚିନ୍ତିତ ଥିଲି। ଜଣା ନାହିଁ ଏବେ ସେମାନେ ମୋ ସହିତ କ'ଣ କରିବେ। ଆଉ ସେପଟେ ମୋ ବାପାଙ୍କର ବି ଚିନ୍ତା ଥିଲା। ସେମାନେ ମୋ ବାପାଙ୍କ ସହିତ କ'ଣ କରିଛନ୍ତି କିଛି ଜଣା ନାହିଁ। ମୋ ବାପାଙ୍କ ସଚ୍ଚୋଟ ଓ ନିରୀହପଣ ଆଜି ସବୁ କିଛି ଖରାପ କରିଦେଇଥିଲା। ମୋ ଜୀବନରେ ଗୋଟେ ବଡ଼ ଝଡ଼ ତୋଫାନ ଆସିଯାଇଥିଲା। କିଛି ସମୟ ପରେ ପୀର ବାବା ମୋ ରୁମ୍କୁ ଆସିଲେ ଓ ତାଙ୍କ ଚେଲାମାନଙ୍କୁ ବାହାରକୁ ଯିବା ପାଇଁ କହିଲେ। ପୀର ବାବା ମୋ ପାଖରେ ଆସି ବସିଲେ। ସେ ମୋ ସହିତ ଖରାପ ବ୍ୟବହାର କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ମୋ ପାଖରେ ଥିବା ଫୁଲଦାନୀରେ ତାଙ୍କ ମୁଣ୍ଡକୁ ଗୋଟେ ପାହାର ଦେଲି। ବାବା ସେଇଠି ପଡ଼ିଗଲେ। ତାଙ୍କ ଶିଷ୍ୟ ଆସିବା ପୂର୍ବରୁ ମୁଁ ଗୋଟେ ଚାଦର ଘୋଡ଼େଇ ହୋଇ ଝରକା ଡେଇଁ ଯିବା ପାଇଁ ଚେଷ୍ଟା କଲି। ଏଇ ରୁମ୍ଟା ବୋଧହୁଏ ଗୋଟେ କୋଣରେ ଥିଲା, ସେଥିପାଇଁ ଝରକା ଦେଇ ଯିବା ପାଇଁ ସୁବିଧା ହେଲା। ପୀର ବାବାଙ୍କ ଚେଲାମାନେ ଦରବାରର ଆଗପଟେ ଜଗିଥିଲେ। ବୋଧହୁଏ ତାଙ୍କ ନଜର ପଛଆଡ଼େ ନଥିଲା। ସେଥିପାଇଁ ମୁଁ ସହଜରେ ସେଠୁ ପଳାଇ ଆସିଲି। ମୋ ଭାଗ୍ୟ ମୋ ସହିତ ଥିଲା। ମୁଁ ଦୌଡ଼ି ଦୌଡ଼ି ଆସି ରାସ୍ତାରେ ପହଞ୍ଚିଗଲି। ରାତି ହୋଇଗଲା ଓ ରାସ୍ତା ବହୁତ ସୁନସାନ ଥିଲା। ମୁଁ ରାସ୍ତାରେ ଦୌଡ଼ି ଦୌଡ଼ି ଥକି ଯାଇଥିଲି ଓ ମୋ ମୁଣ୍ଡ ବୁଲେଇବାକୁ ଲାଗିଲା, କାହିଁକି ନା ସେମାନେ ମୋ ଦେହରେ ନିଦ ଇଞ୍ଜେକ୍ସନ୍ ଦେଇଥିଲେ। ମୁଁ କିଛି ଦିନ ହେବ ବି କିଛି ଖାଇନଥିଲି। ସେଥିପାଇଁ କିଛି ସମୟ ପରେ ମୁଁ ବେହୋସ ହୋଇଗଲି। ଯେତେବେଳେ ମୋର ହୋସ୍ ଆସିଲା, ମୁଁ ଦେଖିଲି କି ମୁଁ ଗୋଟେ ହସ୍ପିଟାଲରେ ଅଛି। ଜଣେ ନର୍ସ ମୋ ପାଖରେ ଥିଲା। ମୁଁ ତାଙ୍କୁ ପଚାରିଲି କି ମୋତେ ଏଠିକି କିଏ ନେଇକି ଆସିଛି? ସେ କହିଲା କି ଆମ ହସ୍ପିଟାଲ ଡକ୍ଟର ବାବୁ ଡ୍ୟୁଟି ସାରି ଘରକୁ ଫେରୁଥିଲେ, ସେ ତୁମକୁ ବେହୋସ ଅବସ୍ଥାରେ ଦେଖି ଏଠିକି ନେଇକି ଆସିଲେ। ତୁମେ ଭଗବାନଙ୍କୁ ଧନ୍ୟବାଦ କର କି ରାତିରେ ଆମ ଡକ୍ଟର ବାବୁ ତୁମକୁ ଦେଖିଲେ, ନହେଲେ ରାତିରେ ତ ଶୈତାନ ଗଣ ବୁଲନ୍ତି। ତାଙ୍କ ନଜରରେ ଆସିଥିଲେ ଆଜି ତୁମର କ'ଣ ଯେ ହୋଇଥାନ୍ତା। ଏହା ଶୁଣି ମୁଁ ତାଙ୍କୁ କହିଲି କି ଡକ୍ଟର ବାବୁ ଏବେ କେଉଁଠି ଅଛନ୍ତି? ମୁଁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ନର୍ସ ଡକ୍ଟରଙ୍କୁ ଡାକିଲା। ସେ 25 ବର୍ଷ ସୁନ୍ଦର ଯୁବକ ଥିଲେ। ମୁଁ ତାଙ୍କୁ ଧନ୍ୟବାଦ ଜଣାଇଲି। ମୁଁ ତାଙ୍କୁ କହିଲି କି ମୋତେ ମୋ ବାପାଙ୍କ ପାଖକୁ ନେଇକି ଯାଅ। ସେ କହିଲେ, ଏବେ ତୁମ ବହୁତ ଦୁର୍ବଳ ଅଛ, ଆଉ ଟିକେ ଆରାମ କର, ତୁମେ ଆଉ ଟିକେ ସୁସ୍ଥ ହୋଇଗଲେ ମୁଁ ନେଇକି ଯିବି। ସେ ମୋ ଠାରୁ ମୋ ବାପାଙ୍କ ନମ୍ବର ମାଗିଲେ, ଯାହାଫଳରେ ସେ ବାପାଙ୍କୁ ଡାକିପାରିବେ। କିନ୍ତୁ ବାପାଙ୍କ ନମ୍ବର ସୁଇଚ୍ ଅଫ୍ ଥିଲା। ମୁଁ ଏହା ଶୁଣି ଜୋର ଜୋରରେ କାନ୍ଦିବାକୁ ଲାଗିଲି। ସେ ମୋ କାନ୍ଦ ଶୁଣି ପଚାରିଲେ, କ'ଣ ହୋଇଛି, କାହିଁକି କାନ୍ଦୁଛ? ମୋ ସହିତ ଯାହା ସବୁ ଘଟିଥିଲା ସବୁ କହିଦେଲି। ଜଣା ନାହିଁ ସେମାନେ ମୋ ବାପାଙ୍କ ସହିତ କ'ଣ କରିଛନ୍ତି। ସେ ମୋତେ ବୁଝାଇଲେ ଓ ତା ପରଦିନ ମୋତେ ଆମ ଘରକୁ ନେଇକି ଗଲେ। ମୁଁ ତାଙ୍କୁ ଆମ ଘରର ଠିକଣା କହିଲି ତ ସେ ନିଜେ ମୋତେ ଗାଡ଼ିରେ ଆମ ଘରକୁ ନେଇକି ଗଲେ। ମୁଁ ଡକ୍ଟରଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲି, କେଉଁଠି ସେ ପୀର ବାବା, କେଉଁଠି ଏ ଡକ୍ଟର ବାବୁ, କେତେ ଫରକ ଦୁଇ ଜଣଙ୍କ ଭିତରେ। ସେ ପୀର ବାବା ଧର୍ମ ନାଁରେ ଲୋକମାନଙ୍କୁ ଲୁଟୁଛନ୍ତି, ଆଉ ଏ ଡକ୍ଟର ବାବୁ ବିନା ସ୍ୱାର୍ଥରେ ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି। ସେ ମୋତେ ମୋ ବାପାଙ୍କ ପାଖକୁ ନେଇକି ଯାଉଛନ୍ତି, ଆଉ ସେ ପୀର ବାବା ମୋ ବାପାଙ୍କ ଠାରୁ ମୋତେ ଅଲଗା କରିଥିଲେ। ମୁଁ ରାସ୍ତା ସାରା ପ୍ରାର୍ଥନା କରୁଥିଲି କି ମୋ ବାପାଙ୍କର କିଛି ନ ହୋଇଥାଉ, ସେ ଭଲରେ ଥାଆନ୍ତୁ। ମୁଁ ଯେତେବେଳେ ଘରେ ପହଞ୍ଚିଲି, ଦେଖିଲି କି ବାପା ଖଟ ଉପରେ ଶୋଇଛନ୍ତି ଓ ତାଙ୍କ ହାତ ଗୋଡ଼ ମୁଣ୍ଡରେ ପଟି ବନ୍ଧା ହୋଇଛି। ମାନେ ସେ ପୀର ବାବାର ଚେଲାମାନେ ବାପାଙ୍କୁ ମାରି ମାରି ଏମିତି ଅବସ୍ଥା କରିଛନ୍ତି। ମୁଁ ତାଙ୍କୁ ଦେଖି ବହୁତ ଜୋରରେ କାନ୍ଦି ପକାଇଲି। ସେ ମୋତେ କହିଲେ, ମୋ ଝିଅ, ମୋତେ କ୍ଷମା କରିଦେ, ମୁଁ ତୋତେ ସେଇ ରାକ୍ଷସ ପାଖରେ ଛାଡ଼ିଥିଲି, ମୁଁ ତୋର ରକ୍ଷା କରିପାରିଲି ନାହିଁ। ସେମାନେ ମୋତେ ଏମିତି ପିଟିଛନ୍ତି ଯେ ମୁଁ ନିଜେ ଗୋଟେ ଗ୍ଲାସ୍ ପାଣି ନେଇ ପିଇ ପାରୁନାହିଁ। ସାହିର ଲୋକମାନେ ଆସି ମୋ ଦେଖାଶୁଣା କରୁଛନ୍ତି। ମୋ ଦେହଠାରୁ ବେଶୀ ତୋ ଇଜ୍ଜତର ଚିନ୍ତା ଥିଲା। ଏ 10 ଦିନ ହେବ ମୁଁ ବହୁତ ପ୍ରାର୍ଥନା କରିଛି। ବାପା ଡକ୍ଟରଙ୍କ ଆଡ଼କୁ ଦେଖିଲେ ତ ମୁଁ କହିଲି, ବାପା, ତୁମ ପ୍ରାର୍ଥନା ଠାକୁର ଶୁଣିଛନ୍ତି, ଯାହା ପାଇଁ ଆଜି ମୁଁ ପୁରା ଠିକ୍ଠାକ୍ ତୁମ ପାଖରେ ଛିଡ଼ା ହୋଇପାରିଛି। ଆଜି ମୋ ମା ବଞ୍ଚିଥିଲେ ସେ ମୋ ପାଇଁ ପ୍ରାର୍ଥନା କରିଥାନ୍ତା, କିନ୍ତୁ ବାପାଙ୍କ ପ୍ରାର୍ଥନାରେ କେତେ ଶକ୍ତି ଥାଏ ଆଜି ମୁଁ ଜାଣିଲି। ମୋ ସହିତ ଯାହା ସବୁ ଘଟିଥିଲା ଗୋଟି ଗୋଟି କରି ସବୁ କହିଲି। ବାପା ସବୁ ଶୁଣି ଡକ୍ଟରଙ୍କୁ ଧନ୍ୟବାଦ ଜଣାଇଲେ। ଡକ୍ଟର ସାହେବ କହିଲେ, ଆମକୁ ପୋଲିସ ପାଖରେ କମ୍ପ୍ଲେନ୍ କରିବା ଉଚିତ, ଯାହାଫଳରେ ବାବା ଓ ତାଙ୍କ ଚେଲାମାନେ ଜେଲ୍ ଯିବା ଦରକାର। ଆଜି ଆପଣଙ୍କ ଝିଅର ଇଜ୍ଜତ ବଞ୍ଚି ଯାଇଛି, କାଲି ଆଉ ଜଣେ ଝିଅ ସେ ବାବାର ଶିକାର ହୋଇପାରେ। ଡକ୍ଟର ସାହେବ ତାଙ୍କ ଗାଡ଼ିରେ ବସେଇ ପୋଲିସ ଷ୍ଟେସନ ନେଇକି ଗଲେ। ଆମେ ଯାଇ ଏଫଆଇଆର୍ ଦେଲୁ। ପୋଲିସ ପୀର ବାବା ଓ ତାଙ୍କ ଚେଲାମାନଙ୍କୁ ଆରେଷ୍ଟ କରି ଆଣିଲେ। ପରେ ତାଙ୍କ ରେକର୍ଡ଼ ଯେତେବେଳେ ଚେକ୍ କରାଗଲା, ଜଣାପଡ଼ିଲା କି ଏମାନେ ଏଇ ଝଡ଼ାଫୁଙ୍କ ନାଁରେ କେତେ ଝିଅ ଓ କେତେ ସ୍ତ୍ରୀ ଲୋକଙ୍କ ଜୀବନକୁ ବର୍ବାଦ କରିଦେଇଛନ୍ତି। କିଛି ଦିନ ପରେ ଡକ୍ଟର ସାହେବ ତାଙ୍କ ସାନ ଭାଇଙ୍କ ସହିତ ମୋର ବାହାଘର ପାଇଁ ପ୍ରସ୍ତାବ ନେଇକି ଆସିଲେ। ମୁଁ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ସେ ବି ଡକ୍ଟର ପାସ୍ କରିସାରିଥିଲା। ମୁଁ ଆଶ୍ଚର୍ଯ୍ୟ ହେଉଥିଲି କି ଆଗାମୀ ଡକ୍ଟର ସହିତ ମୋର ବାହାଘର ହେବାକୁ ଯାଉଛି। କିଛି ଦିନ ପରେ ମୋର ବାହାଘର ହୋଇଗଲା। ଆଜି ମୁଁ ମୋ ସ୍ୱାମୀ ସହିତ ବହୁତ ଖୁସିରେ ଅଛି। ନମସ୍କାର, ଜୟ ଜଗନ୍ନାଥ।
ଆଶା କରୁଛି ମୋର ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଟିକେ ବି ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ମୋର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ଯଦି ଏହିପରି ଭଲ ଭଲ କାହାଣୀ ଶୁଣିବା ପାଇଁ ଚାହୁଁଛନ୍ତି, ଆଉ ଆପଣମାନେ ନୂଆ ଏ ଯାଏ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ ଆହୁରି ଭଲ ଭଲ କାହାଣୀ ସହିତ। ରହିଲି, ବାଏ ବାଏ, thank you.